ରାଜ୍ୟରେ ଖାଲି ପଡ଼ିବାକୁ ଯାଉଛି ଚାରୋଟି ରାଜ୍ୟସଭା ଆସନ। ରାଜ୍ୟସଭା ସାଂସଦ ଥାଇ ଲୋକସଭା ଓ ବିଧାନସଭାରେ ଲଢ଼ିଥିବା 6 ସାଂସଦଙ୍କ ମଧ୍ୟରୁ 4 ଜଣ ବିଜୟୀ ହୋଇଛନ୍ତି। ତେଣୁ ସେମାନଙ୍କୁ ଏବେ ରାଜ୍ୟସଭା ପଦ ଛାଡ଼ିବାକୁ ହେବ। ତେବେ ଏମାନଙ୍କ ସ୍ଥାନରେ କିଏ ସାଂସଦ ହେବେ ତାକୁ ନେଇ ଲବି ବଢ଼ିଲାଣି। ଆଳି ବିଧାନସଭାରୁ ପ୍ରତାପ ଦେବ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, କେନ୍ଦ୍ରାପଡ଼ା ଲୋକସଭାରୁ ଅନୁଭବ ମହାନ୍ତି, କନ୍ଧମାଳ ଲୋକସଭାରୁ ଅଚ୍ୟୁତ ସାମନ୍ତ ବିଜୟୀ ହୋଇଛନ୍ତି। ଏମାନେ ନୂଆ ଦାୟିତ୍ୱ ପାଖରେ ରଖିବେ ଏବଂ ରାଜ୍ୟସଭା ପଦ ଛାଡ଼ିବେ ବୋଲି ଜଣାପଡ଼ିଛି। ତେଣୁ ଖାଲି ହେବ 4 ରାଜ୍ୟସଭା ସିଟ୍। ଏଥିପାଇଁ ନିର୍ବାଚନରେ ଦଳୀୟ ଟିକେଟ୍ ପାଇନଥିବା ନେତା ଆଉ ଟିକେଟ୍ ପାଇ ବି ହାରିଥିବା ହେଭିୱେଟ୍ ଲବି କରିବା ଆରମ୍ଭ କଲେଣି। ଟିକେଟ୍ ବଣ୍ଟନ ବେଳେ ପ୍ରସନ୍ନ ପାଟ୍ଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ନବୀନ ରାଜ୍ୟସଭା ପ୍ରତିଶ୍ରୁତି ଦେଇଥିବା ଚର୍ଚ୍ଚା ହୋଇଥିଲା। ସେହିପରି ବହିଷ୍କାର ଉଠିବା ପରେ ଦଳକୁ ଫେରି ଉପସଭାପତି ହୋଇଥିବା ପ୍ରଫୁଲ୍ଲ ଘଡ଼େଇ, IT cell ମୁଖ୍ୟ ଅମର ପଟ୍ଟନାୟକଙ୍କ ସହ କଥା ଦଳ ଚିନ୍ତା କରିପାରେ। ଏହାଛଡ଼ା ମହିଳା ପ୍ରତିନିଧିତ୍ୱଙ୍କୁ ମଧ୍ୟ ନବୀନ ଗୁରୁତ୍ୱ ଦେଇପାରନ୍ତି, କାରଣ ସେ ଏକ ତୃତୀୟାଂଶ ସାଂସଦ ପଠାଇବା ପାଇଁ ପୂର୍ବରୁ କହି ଆସିଛନ୍ତି। ସେହିଭଳି ପୁରୀରୁ ହାରିଥିବା ମହେଶ୍ୱର ମହାନ୍ତି, ସଞ୍ଜୟ ଦାସବର୍ମା ପ୍ରମୁଖ ଲବିରେ ଅଛନ୍ତି। କଳାହାଣ୍ଡି ଲୋକସଭାରୁ ହାରିଥିବା ପୁଷ୍ପେନ୍ଦ୍ର ସିଂହଦେଓ, ସମ୍ବଲପୁର, ବାଲେଶ୍ୱର, ଭୁବନେଶ୍ୱରରୁ ହାରିଥିବା ନଳିନୀ ପ୍ରଧାନ, ରବୀନ୍ଦ୍ର ଜେନା, ଅରୂପ ପଟ୍ଟନାୟକ ପ୍ରମୁଖ ମଧ୍ୟ ରାଜ୍ୟସଭା ବାଟ ଦେଇ ସାଂସଦ ହେବାକୁ ଚାହିଁ ବସିଛନ୍ତି। ବଲାଙ୍ଗୀର ରାଜପରିବାର ନିର୍ବାଚନୀ ବିପର୍ଯ୍ୟୟ ପରେ ଅନଙ୍ଗ ଉଦୟ ସିଂହଦେଓଙ୍କ ନାଁ ବି ଚର୍ଚ୍ଚାରେ ରହିଛି।
ଦଳ ଭିତରେ ଅଛି ବର୍ତ୍ତମାନ, ମୁଁ ଖୁସି ଅଛି। ଦଳରେ ଯେଉଁ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଦାୟିତ୍ୱ ଦେବେ ତା ବି ମୁଁ ଅତୀତରେ କରିଥାଏ, ଆଗାମୀ ଦିନରେ ବି କରିବି। ରାଜ୍ୟସଭା ସମ୍ପର୍କରେ ତ ମୋର କିଛି ଜ୍ଞାନ ନାହିଁ, ଧାରଣା ବି ନାହିଁ। କିଏ ଯିବେ, କ'ଣ କରିବେ, ତାକୁ ହିଁ ଯିଏ ଦଳର ସର୍ବୋଚ୍ଚ କର୍ତ୍ତା ତା ନିଷ୍ପତ୍ତି ସେ ହିଁ କେବଳ ନେବେ।
ଯେଉଁଗୁଡ଼ିକ କମିଟମେଣ୍ଟ ଅଛି ବା ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କ ଭିତରୁ କିଛି ନେଇପାରନ୍ତି, ଆଉ କିଛି ନବାଗତ ନେଇପାରନ୍ତି। ଆପଣ ଜାଣିଛନ୍ତି, ଆମେ ସମସ୍ତଙ୍କର ଅଭିଜ୍ଞତା ବା ଅନୁଭବ ରହିଛି, ନବୀନ ବାବୁ ସବୁବେଳେ ସରପ୍ରାଇଜ୍ ବା ଗୋଟେ ବିସ୍ମୟ ସୃଷ୍ଟି କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଆଶା କରିବା ଏଇ ରାଜ୍ୟସଭା ପ୍ରାର୍ଥୀ ଚୟନରେ ମଧ୍ୟ ସିଏ କିଛି ବିସ୍ମୟ ସୃଷ୍ଟି କରିବେ।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି କିଶନ ବରାଇ। କିଶନ, ରାଜ୍ୟସଭା ସାଂସଦ ଥାଇ ବି ଅନେକ ଲୋକସଭା ଓ ବିଧାନସଭାରେ ଲଢ଼ିଥିବା 6 ସାଂସଦଙ୍କ ମଧ୍ୟରୁ 4 ଜଣ ବିଜୟୀ ହୋଇଛନ୍ତି। ତେବେ ସେମାନଙ୍କ ସ୍ଥାନରେ ରାଜ୍ୟସଭା ପଦ କିଏ ପାଇବ, ରାଜ୍ୟସଭା କାହାକୁ ମିଳିବ, ତାକୁ ନେଇ ବର୍ତ୍ତମାନ ଅନେକଙ୍କ ନାଁ ଆସିଲାଣି, ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି।
ନିଶ୍ଚିତ ରୂପେ ସରୋଜିନୀ ହେମ୍ବ୍ରମ ଆଉ ପ୍ରସନ୍ନ ଆଚାର୍ଯ୍ୟ ଏ ଦୁଇ ଜଣ ଯେହେତୁ ପରାଜିତ ହେଇଛନ୍ତି, ସେମାନେ ରାଜ୍ୟସଭାରେ କଣ୍ଟିନ୍ୟୁ କରିବେ। କିନ୍ତୁ ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅନୁଭବ ମହାନ୍ତି, ପ୍ରତାପ ଦେବ ଏମାନେ ଯେହେତୁ ଜିତିଛନ୍ତି, ଯାହା ଜଣାପଡୁଛି ଏମାନେ ତାଙ୍କ ନୂଆ ଦାୟିତ୍ୱ ରଖିବେ ଆଉ ରାଜ୍ୟସଭାଟା ଛାଡ଼ିବେ। ତେଣୁ ରାଜ୍ୟସଭାକୁ କିଏ ଯିବ, ଚାରିଟା ଆସନ ଯେହେତୁ ଖାଲି ପଡୁଛି, କିଏ ଯିବ ତାକୁ ନେଇକି ଗୋଟେ ବଡ ଚର୍ଚ୍ଚା ହେଲାଣି, ପାୱାର କରିଡରରେ ବଡ ଲବି ମଧ୍ୟ ହେଲାଣି। ଯେହେତୁ ପ୍ରସନ୍ନ ପାଟ୍ଟଶାଣୀ ଆଉ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏମାନଙ୍କୁ ଯେତେବେଳେ ନବୀନ ନିବାସରେ ତାଙ୍କ ଆସନରେ ଟିକେଟ ବଣ୍ଟା ଯାଇଥିଲା, ବ୍ରହ୍ମପୁର ବିଧାନସଭା ପାଇଁ ବିକ୍ରମ ପଣ୍ଡାକୁ ଯେତେବେଳେ ଦିଆଯାଇଥିଲା, ସେତେବେଳେ ବ୍ରହ୍ମପୁର ଲୋକଙ୍କୁ ନବୀନ ପଟ୍ଟନାୟକ କହିଥିଲେ ଯେ ଆମେ ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭାକୁ ପଠେଇବୁ। ଆଉ ପ୍ରସନ୍ନ ପାଟ୍ଟଶାଣୀଙ୍କ ଜାଗାରେ ଯେତେବେଳେ ଅରୂପ ପଟ୍ଟନାୟକଙ୍କୁ ଭୁବନେଶ୍ୱର ସାଂସଦ ପାଇଁ ବିଜେଡି ଟିକେଟ ଦେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ହିଁ ବାଇଟ୍ ଦେଇକି କହିଥିଲେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପଠେଇବୁ। ତେଣୁ ଯାହା ଜଣା ପଡୁଛି, ନବୀନ ଯଦି ତାଙ୍କ କଥା ରଖନ୍ତି ତାହେଲେ ପ୍ରସନ୍ନ ପାଟ୍ଟଶାଣୀ ଆଉ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରାଜ୍ୟସଭା ଯାଉଛନ୍ତି। କିନ୍ତୁ ବାକି ଦୁଇ ଜଣ କିଏ? ଯେହେତୁ 33% ସଂରକ୍ଷଣ କଥା ସଂସଦରେ ନିଜେ ନବୀନ ଉଠାଉଛନ୍ତି, ଆଉ ରାଜ୍ୟସଭା ଯେହେତୁ ସଂସଦରେ ହିଁ ଯାଉଛି, ରାଜ୍ୟସଭାକୁ ଯିଏ ଯିବ ସାଂସଦ ହିଁ ହବ। ତେଣୁ ଇଏ ଚାରିରୁ ସେଇ କୋଟା ଅନୁସାରେ ଗୋଟିଏ ମହିଳାଙ୍କ ପାଇଁ ଖାଲି ପଡିପାରେ। ନିଶ୍ଚିତ ରୂପେ ଗୋଟିଏ ଜଣ ମହିଳାକୁ ସେ ପଠେଇବେ, ଇଏ ଆକଳନ କରାଯାଉଛି। ସେଥିପାଇଁ ବି ନାଁ ବଢିଲାଣି। ଆପଣ ଦେଖନ୍ତୁ, ଯୋଉ ମହିଳାମାନେ ସଂଗଠନ ପାଇଁ କାର୍ଯ୍ୟ କରିଛନ୍ତି ଆଉ ତାଙ୍କୁ ଗତ ଥର ଟିକଟ ମିଳିନାହିଁ, ସେମାନେ ଯାଇପାରନ୍ତି। ନହେଲେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଭଳି ମହିଳା ଯୋଉମାନେ ସମ୍ବଲପୁରରେ ପରାଜିତ ହେଲେ, ହୁଏତ ନବୀନ ତାଙ୍କୁ ପଠେଇ ପାରନ୍ତି। ନହେଲେ ରୀତା ସାହୁ, ଯିଏ ବିଜେପୁରରୁ ଗତ ଥର ଲଢି ନଥିଲେ, ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପତ୍ନୀ, ଉପନିର୍ବାଚନରେ ଜିତିକି ଆସିଥିଲେ, ହୁଏତ ନବୀନ ତାଙ୍କ କଥା ବି ଆଲୋଚନା କରିପାରନ୍ତି। ତେଣୁ କଥା ହଉଛି ଜଣେ ମହିଳା ଯିବେ, ଆଉ ତିନିରୁ ବି ଅଧିକ ମହିଳା ଯାଇପାରନ୍ତି। ଏ ନବୀନ ତ ସବୁବେଳେ ନବୀନଙ୍କର ଇଚ୍ଛାଧୀନ କଥା, ସେ ଯାହାକୁ ପଠେଇବେ, କାହିଁକିନା ସଂଖ୍ୟା ସମ୍ପୂର୍ଣ୍ଣ ବିଜେଡି ପାଖରେ ଅଛି। ବିଜେପି କଂଗ୍ରେସରେ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ତାହା ନବୀନଙ୍କ ଉପରେ ହିଁ ରହୁଛି। ନବୀନ ହିଁ ଯାହା ନିଷ୍ପତ୍ତି ଦେବେ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। 4 ଜଣଙ୍କ ମଧ୍ୟରୁ କାହାକୁ ଦିଆଯିବ, ଚାରୋଟି ଆସନ କାହାକୁ ଦିଆଯିବ, ମହିଳା କେତେ ଜଣଙ୍କୁ ଦିଆଯିବ, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। କିଶନ ବରାଇ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।